ପୋଲିସ ଏଏସ୍ଆଇ ଗଗନ ମେହେର ବହିଷ୍କୃତ। ଅନୁଗୁଳ ଜିଲ୍ଲା କୋଲିଆରି ଥାନା ଏଏସ୍ଆଇ ଗଗନ ମେହେର ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଓଡ଼ିଶା ପୋଲିସରୁ ବରଖାସ୍ତ କରିଛନ୍ତି ଅନୁଗୁଳ ଡିଆଇଜି। ଗତ ମାସେ ତଳେ ଛତିଶଗଡ଼ରେ ଗଞ୍ଜେଇ ସହିତ ଧରାପଡ଼ିଥିଲେ ପୋଲିସ ଏଏସ୍ଆଇ। ପୂର୍ବରୁ ମଧ୍ୟ ଅନେକ ଅନୈତିକ କାର୍ଯ୍ୟକଳାପରେ ସାମିଲ ଥିଲେ ଏଏସ୍ଆଇ ଗଗନ ମେହେର। କନଷ୍ଟେବଲରୁ ପଦୋନ୍ନତି ପାଇ ଅନୁଗୁଳ ଜିଲ୍ଲା କୋଲିଆରି ଥାନାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ଥିଲେ। ବୌଦ୍ଧରେ କାର୍ଯ୍ୟରତ ଥିବାବେଳେ ଗଗନଙ୍କ ନାଁରେ ଅନେକ ମାମଲା ରହିଛି। 2005ରେ ଗଗନ ଡ୍ୟୁଟି ସାରିବା ପରେ ମଧ୍ୟ ବନ୍ଧୁକ ଏବଂ ଗୁଳି ଫେରାଇ ନଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 2011ରେ କାର୍ଯ୍ୟରେ ଅବହେଳା ସହ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେହିପରି 2015ରେ ବିନା ଅନୁମତିରେ 73 ଦିନ ପର୍ଯ୍ୟନ୍ତ ଡ୍ୟୁଟିରେ ଯୋଗ ନ ଦେଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୁଣି 2016ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ଦରମା ବି ବନ୍ଦ କରାଯାଇଥିଲା। ଏହିଭଳି ଭାବରେ ବାରମ୍ବାର ତାଙ୍କ ନାଁରେ ଅନେକ ମାମଲା ରୁଜୁ ହୋଇଥିବା ବେଳେ ଶେଷରେ ତାଙ୍କୁ ଆଜି ଓଡ଼ିଶା ପୋଲିସରୁ ବରଖାସ୍ତ କରାଯାଇଛି।